ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ କନ୍ଦେଇବାକୁ ପ୍ରଯତ୍ନ କରିବା ଲୋକ ଏଠି କମ୍ ନାହାନ୍ତି। ଉପରକୁ ଉଠିବାକୁ ଆଦତ୍ରୀ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକ ଏଠି ଚାହିଁ ବସିଛନ୍ତି। ପ୍ରୋତ୍ସାହିତ କରିବାକୁ ଅଭ୍ୟାସ କରନ୍ତୁ, କାହିଁକିନା ହତୋତ୍ସାହିତ କରିବାକୁ ଲୋକଙ୍କ ଏଠି ଅଭାବ ନାହିଁ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ସେତିକି କରନ୍ତୁ ଆଉ ଆଗେଇ ଚାଲନ୍ତୁ। ସୁଖ ଓ ଦୁଃଖର ମିଶ୍ରଣରେ ହିଁ ଜୀବନ। ସୁଖ ଦୁଃଖର ସନ୍ତୁଳନ ହିଁ ମଣିଷକୁ ସୁସ୍ଥ, ସୁନ୍ଦର ଆଉ ଅଭିଜ୍ଞ କରିତୋଳେ। ତାହାର ଆନୁପାତିକ ମୂଲ୍ୟାୟନ ସମ୍ଭବ ନୁହେଁ, ଆବଶ୍ୟକତା ବି ନୁହେଁ। ଯେତେବେଳେ ଯାହା ଯେମିତି ଯେଉଁ ଅନୁପାତରେ ଆସୁଛି, ତାହା ଗ୍ରହଣ କରିବା ଉଚିତ। କୌଣସି ମନୁଷ୍ୟର ବର୍ତ୍ତମାନ ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହଁ, କାହିଁକି ନା ଭବିଷ୍ୟତର ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରିବ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ।